अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଜାଣିଛନ୍ତି, ରୋଷେଇ ଘରେ କେବଳ ଅଗ୍ନି ଦେବତା ନୁହନ୍ତି, ମା ଅନ୍ନପୂର୍ଣ୍ଣା ଦେବୀଙ୍କର ବି ବାସସ୍ଥାନ ହେଇଥାଏ। ଦୁଇ ଜଣଙ୍କ ଆଶୀର୍ବାଦରୁ ହିଁ ଘରେ ରୋଷେଇ ହୁଏ। ହେଲେ ଆପଣ ତ ଜିଦ୍ଦି କରି ଅଲଗା ରୋଷେଇ କଲେ। ଯଦି ବି ରୋଷେଇ ହେଲା, ପ୍ରଥମେ ଏ ଖାଦ୍ୟକୁ ଘରର ଗୁରୁଜନ ଖାଇବା କଥା, ନହେଲେ ଏ ଖାଇବାର କିଛି ବି ମୂଲ୍ୟ ନାହିଁ।
ଲକ୍ଷ୍ମୀ, ତମର ଏ ଇଚ୍ଛା ପୂରା କରିବାଟା ବହୁତ କଷ୍ଟ। ତମେ ତ ଜାଣିଛ ମମ୍ କେବେ ବି ଏଠିକି ଆସିକି ଖାଇବେନି। ଛାଡ଼ ସେସବୁ କଥା, ଆସ ଖାଇବ ଆସ। ବାବା, ବାବା, ମୋ ପାଖରେ କିଛି କାମ ଥିଲା କି? ମୋତେ ଡାକିଥିଲେ ତ ମୁଁ ଯାଇଥାନ୍ତି।
ମୋ ବୋହୂ ପା ରୋଷେଇ କରିଛି।
ଆଜ୍ଞା ବାବା।
ମାରେ, ମତେ ବହୁତ ଜୋରେ ଭୋକ ଲାଗିଲାଣି, ଦେ ମତେ ଖାଇବାକୁ ଦେ।
ଦଉଛି ବାବା।
ତମେ ଏ କ'ଣ କରୁଛ? ଏଠି କ'ଣ ଖାଇବ ବୋଲି କହୁଛ? ତଳେ ଗଦାଧର ତମ ପାଇଁ ଖାଇବା ନେଇକିରି ଗଲା, ତମେ ମନା କଲ ମୁଁ ଖାଇବିନି, ଆଉ ଏଠି ଆସି ଖାଇବା ମାଗୁଛ?
ସଂଯୁକ୍ତା, ଇଏ ଖାଇବା ବି ଆମର, ଆମ ବୋହୂ ପା ରୋଷେଇ କରିଛି। ବହୁତ ଟେଷ୍ଟି ହେଇଛି।
ଚାଲ ସମସ୍ତେ। ସେ ଏଠି ଖାଆନ୍ତୁ, ଆମ ଖାଇବା ସେପଟେ ଥଣ୍ଡା ହଉଛି।
ତମମାନେ ଆଉ ଅପେକ୍ଷା କାହିଁ କଲ? ଆସ ଖାଅ।
ହଁ ବାବା।
ହଁ ବାବା, ଏବେ ଖାଇବାରେ ଶାନ୍ତି ମିଳିବ।
ମିଷ୍ଟର ବିନୋଦ,
ତମେ ଓଡ଼ିଶାର ଜଣେ ଟପ୍ ପ୍ରାଇଭେଟ ଡିଟେକ୍ଟିଭ ଭିତରୁ ଜଣେ।
ଦେଖନ୍ତୁ, ମୋ ସର୍ଭିସ ଲୋକମାନଙ୍କୁ ଭଲ ଲାଗୁଛି ବୋଲି ସମସ୍ତେ ମୋତେ ପ୍ରଶଂସା କରୁଛନ୍ତି। ମୁଁ କେବେ ବି ମୋ ନିଜର ପବ୍ଲିସିଟି କରେନି।
ଗୁଡ୍, ଆମକୁ ବି ତମ ଭଳି ଜଣେ ଲୋକ ଦରକାର। ମୁଁ ତ ତମକୁ ମୋ ଡିଟେଲ୍ସ ଦେଇସାରିଛି, ଏବେ ତମକୁ ଖୋଜି ବାହାର କରିବାକୁ ପଡ଼ିବ। ଆମ କାର୍ ସହିତ ଯେଉଁ ଅନ୍ୟ ଗାଡ଼ିର ଦୁର୍ଘଟଣା ଘଟିଛି, ସେ ଡ୍ରାଇଭର କିଏ ଆଉ ତା ଓନର କିଏ, ମୋତେ ସବୁ ଡିଟେଲ୍ସ ଦରକାର।
ଓକେ।
ଆଉ ସେକେଣ୍ଡ କଥା ହେଲା, ଲକ୍ଷ୍ମୀକୁ ଯେଉଁ ଜାଗାରେ କିଡ଼ନାପ୍ କରିକି ରଖାହେଇଥିଲା ସେ ଘରର ଓନର କିଏ, ମୋତେ ସବୁ ଡିଟେଲ୍ସ ଜଲ୍ଦି ଦରକାର। ମିଳିଯିବ ନା?
ମିଳିଯିବ ସାର୍।
ଗୁଡ୍, ଆମେ ବହୁତ ଶୀଘ୍ର ଦେଖା ହେବା।
ଆଚ୍ଛା, ସେ ଗୁଣ୍ଡାକୁ କିଏ ଦେଖିଛନ୍ତି ବୋଲି କଲ୍ ଆସିଲାଣି କି?
ନାଇଁ ଭାଉଜ।
ଦେଖିବ, 5 ଲକ୍ଷର ପୁରସ୍କାର ପାଇଁ କେହି ନା କେହି ତ ନିଶ୍ଚୟ କଲ୍ କରିବେ।
ସୁପ୍ରିୟାର କଲ୍।
ଉଠେଇକି କଥା ହୁଅନ୍ତୁ ଆଉ ଭଲ ମନ୍ଦ ପଚାରନ୍ତୁ।
ହଁ ସୁପ୍ରିୟା, ଆଜି ଏତେ ଦିନ ପରେ ମୋ କଥା କେମିତି ମନେ ପଡ଼ିଲା, ପୁଣି ଏତେ ରାତିରେ?
ଆଜି ସନ୍ଧ୍ୟାରେ ମୁଁ କଲେଜରୁ ଫେରିଲା ବେଳେ ବହୁତ ଜାଗାରେ କିଛି ପୋଷ୍ଟର ଦେଖିଲି, ଆଉ ମୋତେ ଯେମିତି ଲାଗିଲା ମୁଁ ସେ ଲୋକକୁ ଚିହ୍ନିଛି ବୋଲି। ଟିକେ ପରେ ମୋର ମନେ ପଡ଼ିଲା, ସେ ଯେଉଁ ଜଗଦୀଶ ଥିଲା, ଇଏ ତା ସାଙ୍ଗ।
ମୁଁ ଜଗଦୀଶ ସହିତ ତାକୁ ବହୁତ ଥର ଦେଖିଛି। ମୁଁ ବାପାଙ୍କ ଠାରୁ ଆଜିର ଘଟଣା ବିଷୟରେ ସବୁ ଜାଣିସାରିଛି। ମୋ ପାଇଁ ତ ଏଇଟା ପର୍ସନାଲ କଥା ହେଇଗଲା ନା, ସେଥିପାଇଁ ମୁଁ ସ୍କୁଟି ବାହାର କରି ତାକୁ ଖୋଜିବାକୁ ଗଲି। ତା ନାଁ କ'ଣ ଜାଣିଛ? ପପୁ। ମୁଁ ଗେସ୍ କରି ଜଗଦୀଶର ତାସପଲ୍ଲୀ ଆଡ୍ଡାରେ ପହଞ୍ଚିଗଲି, ଆଉ ସତକୁ ସତ ମୋତେ ସେଠି ପପୁ ମିଳିଗଲା।
ୱେଲ୍ ଡନ୍ ସୁପ୍ରିୟା। ତମକୁ ସେ ପପୁ ଦେଖିନି ତ?
ନା ନା, ସେ ମୋତେ ଦେଖିନି। ତମେ ଜଲ୍ଦି ପୋଲିସକୁ ନେଇକି ଏଇଠିକି ଆସ, ମୁଁ ତମକୁ ଲୋକେସନ୍ ସେୟାର କରୁଛି।
ଠିକ୍ ଅଛି।
ସୁପ୍ରିୟା ଆଜି ମୋ ପାଇଁ ଏତେ ବଡ଼ କାମ କରିଛି, ମୁଁ ତ ବିଶ୍ୱାସ ବି କରିପାରୁନି। ରାତିରେ ସେ ସ୍କୁଟି ନେଇକି ଗୁଣ୍ଡାକୁ ଖୋଜିବାକୁ ଯାଇଛି।
ଲାଗୁଛି ସୁପ୍ରିୟା ବୋଧେ ବଦଳି ଯାଇଛି।
ଆପଣଙ୍କ ସହିତ ମୁଁ ବି ଯିବି।
ନାଇଁ ଲକ୍ଷ୍ମୀ, ସେ ଜାଗା ତମ ପାଇଁ ସେଫ୍ ହେବନି। ପ୍ଲିଜ୍, ମୁଁ ଆଉ କିଛି ରିସ୍କ ନେବାକୁ ଚାହୁଁନି। ତମେ ଘରେ ରୁହ, ଆମେ ଯାଉଛୁ।
ଭାଇ ଠିକ କଥା କହୁଛି ଭାଉଜ।
କ'ଣ ହେଲା ରିଚା, ତୁ ଭାରି ଚିନ୍ତାରେ ଥିଲା ଭଳି ଦେଖାଯାଉଛୁ। କ'ଣ ଆଉ କିଛି ପ୍ଲାନ୍ କରୁଛୁ କି?
ତୁ ଚୁପ୍ କର ଲକ୍ଷ୍ମୀ, ବହୁତ ଉଡ଼ୁଛୁ ନା ତୁ, ଯେମିତି ନୂଆ ନୂଆ ଚଢ଼େଇର ଡେଣାରେ ପକ୍ଷୀ ଲାଗିଲେ ଉଡ଼େ। ହେଲେ ତୁ ବୋଧେ ଭୁଲି ଯାଉଛୁ ଲକ୍ଷ୍ମୀ, ମୁଁ ରିଚା, ରିଚା ପ୍ରଧାନ।
ଆଉ କିଛି ସମୟ ପରେ ତୋର ଆଉ ଏ ଗର୍ବ ଅହଙ୍କାର ରହିବନି ରିଚା। ଯେମିତି ଲଙ୍କା ରାବଣର ଗର୍ବ ଅହଙ୍କାର ପାଇଁ ଜଳି ପୋଡ଼ି ପାଉଁଶ ହେଇଗଲା, ଠିକ୍ ସେମିତି ଆଜି ତୋର ସେଇ ଅବସ୍ଥା ହବ। ସତଟା କ'ଣ ସମସ୍ତଙ୍କ ସାମ୍ନାକୁ ଆସିଯିବ। କିଏ ଠିକ୍ ଆଉ କିଏ ଭୁଲ ସେଟା ସାରା ଦୁନିଆ ଜାଣିବ। ବାସ୍ ଅପେକ୍ଷା କର।
ଦେଖନ୍ତୁ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ଲୋକେସନ୍ ସେୟାର କରିଦେଇଛି। ସେ ଗୁଣ୍ଡା ସେଇଠି ମିଳିବ। ମୁଁ ଘରୁ ବାହାରି ଗଲିଣି, ଆପଣ ବି ଜଲ୍ଦି ଆସି ପହଞ୍ଚନ୍ତୁ।
ଶୁଣନ୍ତୁ, ପୋଲିସ ଟିମ୍ ସେଠି ନ ପହଞ୍ଚିବା ପୂର୍ବରୁ କେହି ବି ଆଡ୍ଡା ଭିତରକୁ ଯିବେନି। ସେମାନଙ୍କ ପାଖରେ ହତିଆର ଥାଇପାରେ, ଆଟାକ୍ କରିପାରନ୍ତି। ମୁଁ ପହଞ୍ଚୁଛି।
ଠିକ୍ ଅଛି।
ଆଉ କିଛି ସମୟ ପରେ ତୋର ଆଉ ଏ ଗର୍ବ ଅହଙ୍କାର ରହିବନି ରିଚା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।